ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଚିତାବଡ଼ା ଗ୍ରାମ ପଞ୍ଚାୟତ ଅଧୀନ ଭେଲୁଆଗୁଡ଼ା ଗ୍ରାମରେ ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଯାଇଛି। ସୂଚନା ଅନୁସାରେ ଭେଲୁଆଗୁଡ଼ା ଗ୍ରାମର ସନଧର ଗୌଡ଼ଙ୍କ 22 ବର୍ଷର ପୁଅ ପୁଷ୍ପ ଗୌଡ଼ 7 ସେପ୍ଟେମ୍ବର ତାରିଖରେ ପିପଳଗୁଡ଼ା ଗ୍ରାମର ବୋଲି ଶାନ୍ତା ନାମକ ବ୍ୟକ୍ତି ମାଧ୍ୟମରେ ବାହାର ରାଜ୍ୟକୁ କାମ କରିବାକୁ ଯିବା ଉଦ୍ଦେଶ୍ୟରେ ଘରୁ ବାହାରୁଥିଲେ। ପରେ ତାଙ୍କ ପିତାଙ୍କୁ ଜଣାଯାଇଥିଲା ଯେ 8 ସେପ୍ଟେମ୍ବର ତାରିଖରେ ଶାନ୍ତା ଘରକୁ ଆସି ପୁଷ୍ପ କେଉଁଠି ଚାଲିଯାଇଛି ବୋଲି ଖବର ଦେଇଥିଲେ। ସନଧର ଗୌଡ଼ ପିପଳଗୁଡ଼ା ଗ୍ରାମକୁ ଯାଇ ସେଠାରେ ପଚରାଉଚରା କରିବା ସମୟରେ ତାଙ୍କ ପୁଅର ବ୍ୟାଗ୍ ପାଇଥିଲେ। 3 ଦିନ ଧରି ପୁଷ୍ପ ଘରକୁ ଫେରିନଥିବାରୁ ସନଧର ଗୌଡ଼ ଝରିଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଦୀର୍ଘ 30 ଦିନ ପରେ ଗାଁଠୁ ମାତ୍ର 1 କିଲୋମିଟର ଦୂରରେ ମଣିଷର କଙ୍କାଳ ପଡ଼ିଥିବା ଖବର ମିଳିଥିଲା। ଘଟଣାସ୍ଥଳକୁ ପହଞ୍ଚି ସନଧର ଗୌଡ଼ ପ୍ୟାଣ୍ଟ ଏବଂ ସାର୍ଟ ଦେଖି ନିଜ ପୁଅକୁ ପୁଷ୍ପ ଗୌଡ଼ର କଙ୍କାଳ ବୋଲି ଚିହ୍ନଟ କରିଥିଲେ। ଏହି ଘଟଣାକୁ ସନ୍ଦେହାସ୍ପଦ ହତ୍ୟା ବୋଲି ମନେକରି ପିପଳଗୁଡ଼ା ଗ୍ରାମର ବୋଲି ଶାନ୍ତା ଏବଂ ତାଙ୍କ ସହଯୋଗୀ ଦଲାଲ ସାବୋଇ ଶାନ୍ତାଙ୍କ ବିରୋଧରେ ଝରିଗାଁ ଥାନାରେ ସନଧର ଗୌଡ଼ ଲିଖିତ ଅଭିଯୋଗ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଶ୍ରୀକାନ୍ତ ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।